ପ୍ରେମିକାଙ୍କ ମୃତ୍ୟୁକୁ ନେଇ ଏବେ ବିବାଦରେ ୟୁଟ୍ୟୁବର ଲବ ହାଁସଦା। ସୋଲୋମିଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଛନ୍ତି ପରିବାର। ହେଲେ ଘଟଣାକୁ 4 ଦିନ ହେଲାଣି, ସାମ୍ନାକୁ ଆସିନାହାନ୍ତି ଲବ ହାଁସଦା। ଲବ ହାଁସଦା ବିବାହିତ ହୋଇଥିବା ବେଳେ ବେଙ୍ଗାଲୁରୁରେ ଚାକିରି କରିଥିବା ସୋଲୋମିଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଓଡ଼ିଶାଠାରୁ ଆରମ୍ଭ କରି ଦୁବାଇ ଯାଏଁ ଉଭୟ ଅନେକ ସ୍ଥାନ ବୁଲିଥିଲେ। ଏମିତିକି ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସୋଲୋମି ଓ ଲବଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ସୋଲୋମିଙ୍କୁ ଲବ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସୋଲୋମିଙ୍କ ପରିବାର ଅଭିଯୋଗ କରିଛନ୍ତି। ସେପଟେ ଲବଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲବଙ୍କ ଭଉଣୀ।
ପ୍ରେମିକାଙ୍କ ମୃତ୍ୟୁକୁ ନେଇ ବଢୁଛି ଲବଙ୍କ ଅଡୁଆ। ଥାନାରେ ଏତଲା ଦେଲେ ମୃତ ସଲୋମିଙ୍କ ପରିବାର। Social media sensation YouTuber Laba Hansda. Bihar ସଲୋମିଙ୍କ ସହିତ ଥିଲା ଲବଙ୍କ ବନ୍ଧୁତା। ବେଙ୍ଗାଲୁରୁରେ ଚାକିରି କରୁଥିଲେ ସଲୋମି। ଓଡ଼ିଶାଠାରୁ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ଉଭୟ ଅନେକ ସ୍ଥାନ ବୁଲିଥିଲେ। ଏମିତିକି ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ସଲୋମି ଏବଂ ଲବଙ୍କର ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିଲେ। ତେବେ ଲବଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ସଲୋମି ଏବଂ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସଲୋମିଙ୍କୁ ଲବ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମିଙ୍କ ପରିବାର ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସଲୋମି ଫୋନ୍ କରିଥିଲେ। ଏମିତିରେ ଏବେ ସଲୋମିଙ୍କର ଆତ୍ମହତ୍ୟା ପରେ ଲବ ହାଁସଦାଙ୍କ ଉପରକୁ ଉଠିଛି ଅଙ୍ଗୁଳି। ଏହି ଘଟଣାକୁ 4 ଦିନ ହେଲାଣି, ହେଲେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହାନ୍ତି ଲବ ହାଁସଦା। ଘଟଣାଠାରୁ ଦୂରେଇ ରହିବା, ସୋସିଆଲ ମିଡିଆରେ କିଛି ବି ପୋଷ୍ଟ ନ କରିବା ଲବଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ଆଣିଛି। ଲବ ହାଁସଦାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସେଲେଇ ପୋଖରୀ ଗାଁରେ। ଲବ ବିବାହିତ, ତାଙ୍କର 8 ବର୍ଷର ଝିଅଟିଏ ମଧ୍ୟ ଅଛନ୍ତି। ଲବ 5 ମାସ ତଳେ ଶ୍ୱଶୁର ଘରକୁ ଯାଇଥିଲେ, କିନ୍ତୁ ଏବେ ଆଉ ଶ୍ୱଶୁର ଘରକୁ ଯାଇନଥିବା କହିଛନ୍ତି ତାଙ୍କର ଭାଇ ଭାଉଜ। ଲବଙ୍କ ପରିବାର ଲୋକେ ଭଦ୍ରକରେ ରୁହନ୍ତି। ସେପଟେ ତାଙ୍କ ଭଉଣୀ କହିଛନ୍ତି, ମୋ ଭାଇ ସେମିତି ନୁହନ୍ତି, ତଦନ୍ତ ପରେ ସବୁ ଘଟଣା ସାମ୍ନାକୁ ଆସିବ। ଲବ ହାଁସଦାଙ୍କ ଘର ମୟୂରଭଞ୍ଜର ଶରତ ଥାନା ସେଲେଇ ପୋଖରୀ ଗାଁରେ। ଲବ ବିବାହିତ, ତାଙ୍କର 8 ବର୍ଷର ଝିଅଟିଏ ବି ଅଛନ୍ତି। ଠାକୁରମୁଣ୍ଡା ଥାନା ମନୋହରପୁର ଡାହିକୁଶପଦା ଗାଁରେ ସେ ବିବାହ କରିଛନ୍ତି। 5 ମାସ ପୂର୍ବରୁ ସେ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଲବଙ୍କର ପରିବାର ଲୋକେ ଭଦ୍ରକରେ ରହୁଛନ୍ତି। ଲବ ଆଉ ଶ୍ୱଶୁର ଘରକୁ ଯାଉନଥିବା କହିଛନ୍ତି ତାଙ୍କର ଭାଇ ଭାଉଜ। ସେହିପରି ତାଙ୍କ ଭଉଣୀ ମଧ୍ୟ କହିଛନ୍ତି, ମୋ ଭାଇ ସେମିତି ନୁହନ୍ତି, ତଦନ୍ତ ହେଲେ ସବୁ ଘଟଣା ସାମ୍ନାକୁ ଆସିବ।
ଏଠି ଥିଲେ ନାହିଁ, ସେଇ ଚରମ୍ପା ଭଦ୍ରକରେ ଥିଲା। ମୁଁ ଗୋଟେ ତ ମୁଁ ଦେଖିଛି, ବାହା ହେଇଥିଲା।
ବାହା ହେଇଥିଲେ?
ହୁଁ।
କୋଉଠୁ ବାହା ହେଇଥିଲେ ସିଏ?
ଏ ମନୋହରପୁର।
ମନୋହରପୁର।
ହଁ ଆଜ୍ଞା।
ଆଚ୍ଛା, ତାର କେତେଟା ଛୁଆ ପିଲା?
ଗୋଟେ ଝିଅ। ହଁ, ସିଏ କଥା ହେଇଛି। ସେ ମୁଁ ବି ତ ମନୋହରପୁରରେ, ସିଏ ବି ମନୋହରପୁର ଲୋକ, ତାର ସ୍ତ୍ରୀ। ମୁଁ ମନୋହରପୁର, ସିଏ ବି ମନୋହରପୁର।
ସ୍ତ୍ରୀକୁ ସାଙ୍ଗରେ ନେଇକି ଯାଆନ୍ତି?
ନା।
ଏବେ କିଛି ଆମେ ଜାଣିପାରୁନୁ। ଯାହା ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ଆମେ ବି ସେଇଆ ଦେଖୁଛୁ। ଯାହା ହେବ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଆଉ ସେମିତି କିଛି ଆମ ପାଖରେ ଅପସନ୍ ନାହିଁ କିଛି କହିବୁ। ସିଏ କେତେ ଭୁଲ କେତେ ଠିକ୍ ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି। ଆମେ ଯାହା ହେବ କୋର୍ଟର ବିଚାର ପରେ ଆମେ ସଠିକ୍ ରିପୋର୍ଟଟା ସମସ୍ତେ ପାଇବା।
ଦେଶ ବିଦେଶ ବୁଲି ଟ୍ରାଭେଲ ଭିଡିଓ କରି ଖୁବ୍ କମ୍ ଦିନରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି ୟୁଟ୍ୟୁବର ଲବ ହାଁସଦା। ନିଜର ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲବ ଏବେ ପ୍ରେମିକାର ମୃତ୍ୟୁକୁ ନେଇ ବିବାଦକୁ ଆସିଛନ୍ତି। Bureau report, news 7।